ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଙ୍ଗଳଙ୍କର ଚଳନ ତାଙ୍କ ମିତ୍ର ରାଶି ବୃହସ୍ପତିଙ୍କ ରାଶି ମୀନ ରାଶିକୁ ମେ ମାସ 17 ତାରିଖ 2022 ମସିହାରେ ହେବାକୁ ଯାଉଛି। ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ କିପରି ପଡ଼ିବ, ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗୋଟେ ରାଶିରେ ମଙ୍ଗଳ 45 ଦିନ ପର୍ଯ୍ୟନ୍ତ ରୁହନ୍ତି। ବର୍ତ୍ତମାନ ସମୟରେ ବୃହସ୍ପତି ମୀନ ରାଶିରେ ରହିଛନ୍ତି ତାଙ୍କ ସ୍ୱରାଶିରେ ଏବଂ ବୃହସ୍ପତିଙ୍କର ମିତ୍ର ମଙ୍ଗଳ ଅଟନ୍ତି। ମଙ୍ଗଳଙ୍କର ମିତ୍ର ମଧ୍ୟ ବୃହସ୍ପତି ଅଟନ୍ତି। ତେଣୁ ଦୁଇ ମିତ୍ରଙ୍କର ଯୋଗ ସମ୍ବନ୍ଧ ମୀନ ରାଶିରେ ହେବାକୁ ଯାଉଛି। ମେ ମାସ 17 ତାରିଖ ଠାରୁ ଜୁନ୍ ମାସ 27 ତାରିଖ ପ୍ରାତଃ ସମୟ ପର୍ଯ୍ୟନ୍ତ ରହିବ। ଗୁରୁ ମଙ୍ଗଳ ଯୋଗ ଅନେକ ସଫଳତା ବ୍ୟକ୍ତିକୁ ଦେଇଥାଏ। ବର୍ତ୍ତମାନ ସ୍ଥିତିରେ ବୃହସ୍ପତିଙ୍କୁ କିଛି ନା କିଛି ମଙ୍ଗଳଙ୍କର ସହଯୋଗ ପ୍ରାପ୍ତି ହେବ। ବୃହସ୍ପତି ମଧ୍ୟ ଅନେକ ଦିଗରେ ଶୁଭ ଫଳ କିଛି ରାଶିକୁ ଅଧିକ ପ୍ରଦାନ କରିବେ ଏବଂ ଏହି ସମୟରେ ମଙ୍ଗଳ ମଧ୍ୟ ମିତ୍ର ଗ୍ରହ ବୃହସ୍ପତିଙ୍କର ସହଯୋଗରେ ବହୁତ ପରାକ୍ରମ ହୋଇ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି କରାଇବେ। ମଙ୍ଗଳ ସାହସ, ପରାକ୍ରମ, ଆପଣଙ୍କର ଧୈର୍ଯ୍ୟ, ଅହଙ୍କାର, ଆପଣଙ୍କର ଉଦ୍ୟମ, ଆପଣଙ୍କର ରାଗ ରୁଷା, କାହାକୁ ଗାଳିଗୁଲଜ କରିବା, ଭାଇର ସୁଖ, ଜମିଜମାର ସୁଖ, ପ୍ରତ୍ୟେକ କ୍ଷେତ୍ରରେ ମଙ୍ଗଳଙ୍କର ଆବଶ୍ୟକତା ରହିଛି। ଆମେ ଯେଉଁ ପରିଶ୍ରମ କାମ ଗୁଡ଼ିକ କରୁଛେ, ମଙ୍ଗଳଙ୍କ ଯୋଗୁଁ ହିଁ କରୁଛେ। ଯଦି ମଙ୍ଗଳ ଶୁଭତ୍ୱରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ପାଖରେ ଶ୍ରମ କରିବା ପାଇଁ ବଳାବଳ ଗୁଡ଼ିକ ମଧ୍ୟ ଆସିଥାଏ। ମଙ୍ଗଳ ଖରାପ ହୋଇଗଲେ ଭାଇର ସୁଖ ମିଳିପାରେ ନାହିଁ। ଦର୍ଶକ ବନ୍ଧୁ, ମଙ୍ଗଳ ଟେକ୍ନିକାଲ କ୍ଷେତ୍ରରେ ଗୋଟେ ବ୍ୟକ୍ତିକୁ ବହୁତ ସଫଳତା ଦେଇଥାଏ। ମେଡ଼ିକାଲ କ୍ଷେତ୍ରର ସର୍ଜରୀ ବିଭାଗ, ରକ୍ତ ସମ୍ବନ୍ଧିତ ବିଭାଗରେ ବହୁତ ସଫଳତା ମଧ୍ୟ ଦେଇଥାଏ। ସେନା, ପୋଲିସ, ଯେଉଁ ସବୁ ଡିଫେନ୍ସର କାର୍ଯ୍ୟଗୁଡ଼ିକ ରହିଛି, ସେସବୁ କ୍ଷେତ୍ରରେ ମଙ୍ଗଳ ବହୁତ ସଫଳତା ଗୋଟେ ବ୍ୟକ୍ତିକୁ ଦେଇଥାଏ। ମଙ୍ଗଳ ବଳବାନ ରହିଲେ ଜଣେ ଭୂମିର ସୁଖ ପାଇଥାଏ ଏବଂ ଜଣେ ଖେଳକୁଦରେ ବହୁତ ସଫଳତା ମଧ୍ୟ ପାଇଥାଏ। ଯଦି ମଙ୍ଗଳଙ୍କର ଶୁଭତ୍ୱ ଫଳ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ମଙ୍ଗଳବାର ଦିନ ଡାଳିମ୍ବ ଖାଆନ୍ତୁ। କିଛି ମସୁର ଡାଲି ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଶ୍ରୀ ହନୁମାନଙ୍କର ଦର୍ଶନ ପ୍ରତ୍ୟେକ ମଙ୍ଗଳବାର ଦିନ କରନ୍ତୁ। ଭାଇଙ୍କର କେୟାର ଅଧିକ ନିଅନ୍ତୁ ବା ଭାଇଙ୍କର ଯତ୍ନ ଅଧିକ ନିଅନ୍ତୁ। ତାଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶ୍ରୀ ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖାଇ ପାଠ କରନ୍ତୁ। ଦେଖିବେ ଶୁଭତ୍ୱ ଫଳ କିଛି ନା କିଛି ଅଧିକ ବୃଦ୍ଧି ପାଇବ। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ଅଧିପତି ମଙ୍ଗଳ ବ୍ୟୟ ଭାବରେ ଚଳନ କରିବେ ବୃହସ୍ପତିଙ୍କ ସହିତ ଯୋଗ ହୋଇ। ବୃହସ୍ପତି ଆପଣଙ୍କର ଭାଗ୍ୟାଧିପତି ମଧ୍ୟ ବ୍ୟୟରେ ଚଳୁଛନ୍ତି ତାଙ୍କ ସ୍ୱରାଶିରେ। ତେଣୁ ବର୍ତ୍ତମାନ ଯେଉଁ ପିରିୟଡ଼ ରହିବ, ପ୍ରାୟତଃ 45 ଦିନ ପର୍ଯ୍ୟନ୍ତ ଆପଣ କିଛି ନା କିଛି ସମସ୍ୟା ବା ଷ୍ଟ୍ରଗଲରେ ପଡ଼ିପାରନ୍ତି। ଆପଣଙ୍କର ଆୟ ତୁଳନାରେ ବ୍ୟୟ ଅନେକ ଦିଗରେ ବଢ଼ିଯିବ। ବିଦେଶ ଯାତ୍ରା କରିବା ପାଇଁ ଶୁଭ ସମୟ ରହିବ। ବିଦେଶରେ ଯେଉଁମାନେ ରହିଛନ୍ତି, ସେମାନେ କିଛି ନୂତନ ଅପରଚ୍ୟୁନିଟି ପାଇବାର ସମ୍ଭାବନା ରହିଛି। ଏହି ସମୟରେ ଜବ୍ରେ ଟ୍ରାନ୍ସଫର୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଗୋଡ଼ରେ କିଛି ସମସ୍ୟା ଏବଂ ଶରୀରରେ କିଛି ସାମାନ୍ୟ ରୋଗ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଦେହ ପାର ଯତ୍ନ ନେବେ, ବିବାଦ ଠାରୁ ଦୂରେଇ ରହିବେ ଏବଂ ଏହି ସମୟରେ ଆପଣ ଯାହାଠାରୁ ଋଣ ନେଇଛନ୍ତି, ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଋଣ ଅଧିକ ନିଅନ୍ତୁ ନାହିଁ। ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଏ ସମୟରେ ବହୁତ ବଢ଼ିଯିବ। ମାନସିକ ଚାପରେ ଆପଣ ମଧ୍ୟ ସମୟ ସମୟ ଅତିବାହିତ କରିବେ ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ମଧ୍ୟ ଚିନ୍ତିତ ରହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଅନେକ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି କରାଇବ। ମାନ ସମ୍ମାନ ପଦପଦବୀ ବୃଦ୍ଧି ହେବାର ଯୋଗ ରହିଛି। ଚାକିରି ଯେଉଁମାନେ ଖୋଜୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ଅପରଚ୍ୟୁନିଟି ଆସିବାର ସମ୍ଭାବନା ରହିଛି। ଏହା ସହିତ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ, ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ବିଦେଶରୁ କିଛି ଭଲ ସୁଯୋଗ ବା ଅପରଚ୍ୟୁନିଟି ପାଇବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ପ୍ରାୟତଃ ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି, ସେଥିରେ କିଛି ଲାଭ ମଧ୍ୟ ଆପଣ ପାଇପାରିବେ। କିନ୍ତୁ ବ୍ୟୟାଧିପତି ମଙ୍ଗଳ, ସେ ଲାଭର ମାଲିକ ବୃହସ୍ପତିଙ୍କ ସହିତ ଯୋଗ ହୋଇ ଏକାଦଶ ସ୍ଥାନରେ ଚଳୁଥିବାରୁ ବେଳେବେଳେ ଆପଣ ଅନୁଭବ କରିବେ ଯେ ମୁଁ ବହୁତ ପରିଶ୍ରମ କଲି, କିନ୍ତୁ 10 ଟଙ୍କା ପାଇବା କଥା, କିନ୍ତୁ ମୋତେ 8 ଟଙ୍କା ମିଳୁଛି। ଏପରି କିଛି ସ୍ଥିତି ମଧ୍ୟ ସମୟ ସମୟ ଉପୁଜି ପାରେ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁଯୋଗ ଆସିବ। ଟେକ୍ନିକାଲ କ୍ଷେତ୍ରରେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ପାଇବାର ସମ୍ଭାବନା ରହିଛି ଏବଂ ପଡ଼ି ରହିଥିବା ଧନ କ୍ଷେତ୍ରରୁ କିଛି ଭଲ ସୁଯୋଗ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ତେଣୁ ଓଭରାଲ୍ ଆର୍ଥିକ କ୍ଷେତ୍ରରେ, କାରବାର କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବହୁତ ସୁଖ ବଢ଼ିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ କରି ଭାଗ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ପ୍ରଗତି ଏହି ସମୟରେ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦଶମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ ମଙ୍ଗଳ ଦଶମରେ ଚଳିଲେ ପ୍ରାୟତଃ ତାଙ୍କୁ ଦିଗ୍ବଳି ପ୍ରାପ୍ତି ହୋଇଥାଏ। ଦଶମରେ ମଙ୍ଗଳ ବହୁତ ଶୁଭଫଳ ପ୍ରାପ୍ତି କରାଇଥାନ୍ତି। ତେଣୁ ଏହି ସମୟରେ ନୂତନ କ୍ୟାରିୟର ଆପଣ ବା ନୂତନ କର୍ମ ଆରମ୍ଭ କରିପାରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସରତ ରହିଛନ୍ତି, ଯେଉଁମାନେ ଡିଫେନ୍ସ ବା ମେଡ଼ିକାଲ କ୍ଷେତ୍ରରେ ପ୍ରୟାସରତ ରହିଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଏହା ସହିତ ମ୍ୟାନେଜମେଣ୍ଟ କ୍ଷେତ୍ର କିମ୍ବା ଜମିବାଡ଼ି କାର୍ଯ୍ୟ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଭୂମି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ସୁଯୋଗ ଆସିବାର ସମ୍ଭାବନା ରହିଛି। ଏହି ସମୟରେ ନୂତନ ପଦପଦବୀ ବୃଦ୍ଧି ପାଇବା ସହିତ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବାର ଯୋଗ ରହିଛି। କର୍ମ ତତ୍ପରତା ଆପଣଙ୍କ ପାଖରେ ବଢ଼ିବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଋଣରୁ ଆପଣ ମୁକ୍ତ ହୋଇପାରନ୍ତି କିମ୍ବା ନୂଆ ଋଣ ମଧ୍ୟ ଏହି ସମୟରେ ନେବାର ସମ୍ଭାବନା ରହିଛି। ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, IT ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଓଭରାଲ୍ ଆମେ ଯଦି ଦେଖିବା, କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ବଢ଼ିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। ଭାଗ୍ୟ ସ୍ଥାନରେ କର୍ମଭାବର ଗ୍ରହ ମଙ୍ଗଳଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିବ। ଏ ସ୍ଥଳରେ ପ୍ରାୟତଃ କିଛି ନା କିଛି ଶୁଭ ଫଳ ପ୍ରାପ୍ତି ହେବ। ନୂତନ କର୍ମ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମକ୍ଷେତ୍ର ପରିବର୍ତ୍ତନ କରିପାରିବେ, କିନ୍ତୁ ସାମାନ୍ୟ ମାନସିକ ଚାପରେ ମଧ୍ୟ ଆପଣ ଏହି ସମୟରେ ରହିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଏହି ସମୟରେ ମଧ୍ୟ ଚିନ୍ତିତ ରହିପାରନ୍ତି। ଏହି ସମୟରେ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆପଣଙ୍କୁ ସଫଳତା ଆଣିଦେବ। ଏହି ସମୟରେ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କେବଳ ପାଦ ଗୋଡ଼ରେ କିଛି ସମସ୍ୟା ମଧ୍ୟ ଏହି ସମୟରେ ଉପୁଜିବାର ସମ୍ଭାବନା ରହିଛି। ସେସବୁ ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସନ୍ତାନ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବାର ଅନେକ ଯୋଗ ରହିଛି। ତେଣୁ ଶିକ୍ଷାର୍ଥୀମାନଙ୍କ ପାଇଁ ଏବଂ ଭାଗ୍ୟ ଭବିଷ୍ୟତରେ କିଛି ନୂଆ ଯୋଜନା କରିବା ପାଇଁ ବହୁତ ଭଲ ସୁଯୋଗ ବା ଅପରଚ୍ୟୁନିଟି ମଧ୍ୟ ଆପଣ ପାଇପାରନ୍ତି। କିନ୍ତୁ ଶନି ଅଷ୍ଟମରେ ଚଳୁଛନ୍ତି, ପ୍ରତ୍ୟେକ ଦିଗରେ କିଛି ବାଧା ବିଘ୍ନ ମଧ୍ୟ ଘଟାଇ ପାରନ୍ତି। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କ ସହିତ ବୃହସ୍ପତିଙ୍କର ଚଳନ ରହୁଛି। ତେଣୁ ଅଷ୍ଟମ ସ୍ଥାନ ହେଉଛି ସମସ୍ୟାର ଘର। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବେ, ବାଦ ବିବାଦରେ ପଡ଼ିଯାଇପାରନ୍ତି। ଯାନବାହନ ପ୍ରତି ଏହି ସମୟରେ ସତର୍କତା ଅବଲମ୍ବନ କରିବେ। ଘର ପରିବାରକୁ ନେଇ ଆପଣଙ୍କର କିଛି ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟ ମଧ୍ୟ ହାନି ହୋଇପାରେ। ଯେଉଁ କାମ ଯେଉଁ ସମୟରେ ହେବା କଥା, ସେ କାମ ଗୁଡ଼ିକ ସେ ସମୟରେ ମଧ୍ୟ ନ ହୋଇପାରେ। କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ର ପାଇଁ ସମୟଟି ଅନୁକୂଳ ରହିବ। ତନ୍ତ୍ର ମନ୍ତ୍ର ଇତ୍ୟାଦି ଯଦି ଆପଣ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାଠ ପଢ଼ାପଢ଼ି ସେ ଦିଗରେ କରିବା ପାଇଁ ଚାହୁଁଛନ୍ତି, ଭଲ ରହିବ। ବୃହସ୍ପତି ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ଧନ ଭାବକୁ ରହିବ। ତେଣୁ ସାମାନ୍ୟ ଆର୍ଥିକ କ୍ଷେତ୍ରରେ ପୂର୍ବ ଅପେକ୍ଷା ଉନ୍ନତି ଆସିଲେ ମଧ୍ୟ ଧନ ସଞ୍ଚୟ ସବୁ ଦିଗରେ ଆପଣଙ୍କର ଏହି ସମୟରେ ମଧ୍ୟ ନ ରହିପାରେ। ଆପଣ ଅଳସୁଆମି ଛାଡ଼ି ପ୍ରତ୍ୟେକ କାର୍ଯ୍ୟକୁ ଧୀରେ ସୁସ୍ଥେ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଶନିଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ରାଶିକୁ ପଡ଼ୁଛି। ଯେଉଁ କାମ ଯେଉଁ ସମୟରେ ହେବା କଥା, ସେ ପ୍ରାୟତଃ ସେ ଦିଗରେ କରାଇ ଦେଇ ନ ପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ସପ୍ତମରେ ମଙ୍ଗଳଙ୍କର ଚଳନ ରହିବ। ତେଣୁ ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏହି ସମୟରେ କିଛି ଚିନ୍ତିତ ମଧ୍ୟ ରହିପାରନ୍ତି, କାରଣ କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣାର ଅଭାବ ଦାମ୍ପତ୍ୟ ଜୀବନରେ ହୋଇପାରେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ମଧ୍ୟ ଚିନ୍ତିତ ରହିପାରନ୍ତି। ଏହି ସମୟରେ ପ୍ରାୟତଃ ଆପଣଙ୍କର ଦେହ ପାର ଟିକେ ଯତ୍ନ ନିଅନ୍ତୁ, କାରଣ ଶରୀରରେ ମଧ୍ୟ କିଛି ଆଘାତ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିବ, କାରଣ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ରାଶିକୁ ମଧ୍ୟ ଏହି ସମୟରେ ପଡ଼ିବ। ଏହି ସମୟରେ ପାର୍ଟନରସିପ୍ରେ କୌଣସି ନୂତନ କର୍ମ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଆପଣଙ୍କର ପରିଶ୍ରମ ପ୍ରତ୍ୟେକ ଦିଗରେ ଅଧିକ ରହିବ, କିନ୍ତୁ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଏହି ସମୟରେ କରିପାରିବେ। ଯଦି ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ୍ ହେବା ପାଇଁ ବହୁତ ଭଲ ସମୟ ମଧ୍ୟ ରହିବ। ଏବଂ ଏହି ସମୟରେ ପ୍ରାୟତଃ ଆପଣ ଛୋଟମୋଟ କାର୍ଯ୍ୟ ଗୁଡ଼ିକ କରିବେ ଏବଂ ଆପଣଙ୍କର ପରିଶ୍ରମ ସେଥିରେ ଅଧିକ ରହିବ। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଯୋଗ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। କିନ୍ତୁ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ବାଣୀ ସ୍ଥାନକୁ ରହୁଛି। କାହାକୁ ଖରାପ ଭାଷା ଇତ୍ୟାଦି ଏହି ସମୟରେ ପ୍ରୟୋଗ କରନ୍ତୁ ନାହିଁ, ନଚେତ କିଛି ପାରିବାରିକ ଜୀବନ ହେଉ ବା ଆପଣଙ୍କର କର୍ମମୟ ଜୀବନରେ ଆପଣ ସମସ୍ୟା ମଧ୍ୟ ଭୋଗ କରିପାରନ୍ତି। ଏସବୁ ସମସ୍ୟା ସତ୍ତ୍ୱେ ବିଭିନ୍ନ ଦିଗରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଜୀବନସାଥୀଙ୍କ ସହିତ ସୁଖଦ ସମୟ ଆପଣ ବିତେଇବା ପାଇଁ ଏହି ସମୟରେ ଚେଷ୍ଟା କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ରହିଛି। ଷଷ୍ଠ ସ୍ଥାନରେ ମଙ୍ଗଳ ବହୁତ ଭଲ ଫଳ ଗୁଡ଼ିକ ଦେଇଥାନ୍ତି। ଆପଣ ଯଦି ଋଣ ନେଇଥିଲେ, ଋଣ ପରିଶୋଧ କରିବା ପାଇଁ ବହୁତ ଭଲ ସମୟ ରହିବ। ଏହି ସମୟରେ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଛନ୍ତି କିମ୍ବା ଓକିଲାତି ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆସିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ପଦପଦବୀ ମିଳିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଏହା ସହିତ ପ୍ରାୟତଃ କିଛି ପେଟଜନିତ ସମସ୍ୟାରେ ମଧ୍ୟ ଆପଣ ଏହି ସମୟରେ ପୀଡ଼ିତ ହୋଇପାରନ୍ତି। ରକ୍ତ ସମ୍ବନ୍ଧୀୟ ରୋଗ ସାମାନ୍ୟ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। କୋର୍ଟ କେସ୍ ଯଦି ଲାଗି ରହିଥିଲା, ସେଥିରୁ ଆପଣଙ୍କୁ କିଛି ମୁକ୍ତି ମିଳିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା, ତାହା ସମାଧାନର ରୂପ ମଧ୍ୟ ନେଇପାରେ। କିନ୍ତୁ ଅଯଥାରେ ଆପଣଙ୍କର ଜୀବନସାଥୀଙ୍କ ସହିତ ବାଦ ବିବାଦ ଏହି ସମୟରେ କରନ୍ତୁ ନାହିଁ। ଏହି ସମୟରେ ପ୍ରାୟତଃ ଖର୍ଚ୍ଚ କିଛି ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି ମଙ୍ଗଳଙ୍କ କାରଣରୁ। କିନ୍ତୁ ଡିଫେନ୍ସ ବା ଶତ୍ରୁ ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା, ଯେଉଁମାନେ ଡିଫେନ୍ସରେ ରହି ବିଭିନ୍ନ କାମ କରୁଛନ୍ତି, ମିଲିଟାରୀ ବିଭାଗରେ, ପୋଲିସ ବିଭାଗରେ, ସେମାନଙ୍କ ପାଇଁ ବହୁତ ସୁଯୋଗ ମଧ୍ୟ ଏହି ସମୟରେ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ବିଶେଷ କରି ମେଡ଼ିକାଲର ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। ସେମାନେ ତାଙ୍କ ପାଠପଢ଼ାରେ ଅଗ୍ରସର କରିବେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦିରୁ ମଧ୍ୟ କୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ପେଟଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଗର୍ଭବତୀ ମହିଳାମାନେ ଏଇ 45 ଦିନ କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ମଧ୍ୟ ରହିପାରନ୍ତି ଏବଂ ନିଜ ରୋଜଗାର ସାମାନ୍ୟ ମଧ୍ୟ ପରିଶ୍ରମ କରି ଆପଣ ଏହି ସମୟରେ ବଢ଼ାଇ ପାରିବେ, କିନ୍ତୁ ଖର୍ଚ୍ଚ ମଧ୍ୟ ତଦନୁଯାୟୀ କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଶୁଭଫଳ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ମଙ୍ଗଳ ଆପଣ ରାଶି ପାଇଁ ଯୋଗକାରକ ଗ୍ରହ ଅଟନ୍ତି, କିନ୍ତୁ ଚତୁର୍ଥ ସ୍ଥାନରେ ମଙ୍ଗଳ ରହିଲେ ବିଶେଷ କରି ପାରିବାରିକ ସମସ୍ୟା କିଛି ବଢ଼ିଥାଏ ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ କିଛି ବିଶୃଙ୍ଖଳା ହେବାର ସମ୍ଭାବନା ରହିଛି, କିନ୍ତୁ ବୃହସ୍ପତି ମଙ୍ଗଳଙ୍କର ଯୋଗ ଯେହେତୁ ଚତୁର୍ଥ ସ୍ଥାନରେ ରହୁଛି, ସମସ୍ୟା ଆସିବ, ତାହା ମଧ୍ୟ ଧୀରେ ଧୀରେ ସମାଧାନର ରୂପ ନେଇପାରେ। ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଏହି ସମୟରେ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଏହି ସମୟରେ ଆପଣଙ୍କର ଉପରସ୍ଥ ବସ୍ଙ୍କ ସହିତ କୌଣସି ବିବାଦ ଇତ୍ୟାଦି କରନ୍ତୁ ନାହିଁ। ନିଜ ରୋଜଗାର ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବା ଉଚିତ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ତୃତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ ଏଇ 45 ଦିନ ମଧ୍ୟରେ କିଛି ସାମାନ୍ୟ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଆପଣ ବିଭିନ୍ନ କର୍ମ କରିବାର ସୁଯୋଗ ପାଇପାରନ୍ତି ଏବଂ ଆପଣଙ୍କର ପରିଶ୍ରମ ମଧ୍ୟ ଭଲ ରହିବ। ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଆର୍ଥିକ ଲାଭ ଆପଣଙ୍କର ପରିଶ୍ରମ ଅନୁଯାୟୀ ମଧ୍ୟ ଏହି ସମୟରେ ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାସ୍ତ ହେବେ। ଖେଳକୁଦରେ ଯେଉଁମାନେ ରହିଛନ୍ତି, ଲେଖାଲେଖି କାର୍ଯ୍ୟରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି ମଧ୍ୟ ଏହି ସମୟରେ ଆସିବାର ସମ୍ଭାବନା ରହିଛି। ଓଭରଅଲ୍ ମଙ୍ଗଳଙ୍କର ଚଳନ ଆପଣଙ୍କର ପରିଶ୍ରମ ଅନୁଯାୟୀ ବହୁତ ଗୁଡ଼ିଏ ସୁଯୋଗ ଆପଣଙ୍କୁ ମଧ୍ୟ କର୍ମକ୍ଷେତ୍ରରେ ଆଣିଦେବ ଏବଂ ଆର୍ଥିକ ଦିଗରେ କିଛି ଉନ୍ନତି ପ୍ରଗତି ମଧ୍ୟ କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। କ୍ୟାରିୟରରେ କିଛି ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ, କିନ୍ତୁ ଭାଷାରେ କିଛି କଟୁତା ପରିଲକ୍ଷିତ ହେବ। ଖରାପ ଭାଷାରେ ଆପଣ କାହାକୁ ଗାଳି ଗୁଲଜ ମଧ୍ୟ ଏହି ସମୟରେ କରିପାରନ୍ତି। ପାଟିରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି ଏବଂ ଧନ ସଞ୍ଚୟକୁ ନେଇ କିଛି ସମସ୍ୟା ମଧ୍ୟ ଏହି ସମୟରେ ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ଭାଗ୍ୟ ବୃଦ୍ଧି ପାଇଁ ବା କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବା ପାଇଁ ଆପଣ ବିଭିନ୍ନ କର୍ମ ଗୁଡ଼ିକ କରିବେ। ଯେଉଁ କର୍ମ କରୁଛନ୍ତି, ସେ କର୍ମରେ ସଠିକ୍ ସମୟ ଗୁଡ଼ିକ ଆପଣ ବିନିଯୋଗ କରନ୍ତୁ। କର୍ମକ୍ଷେତ୍ରକୁ ଯେତେବେଳେ ଆପଣ ଯାତାୟାତ କରୁଛନ୍ତି, ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଏହି ସମୟରେ ନିଅନ୍ତୁ। ଅନ୍ୟଥା ପ୍ରାୟତଃ ବିଭିନ୍ନ ଦିଗରେ ଆପଣଙ୍କର ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଧନ ସଞ୍ଚୟକୁ ଏହି ସମୟରେ ଗୁରୁତ୍ୱ ଦିଅନ୍ତୁ। କୁଟୁମ୍ବ ବିବାଦ ଏହି ସମୟରେ ଆପଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିରେ ମଙ୍ଗଳଙ୍କର ଚଳନ ରହିବ। ବୃହସ୍ପତିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ପୂର୍ବ ଅପେକ୍ଷା ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁ ସବୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। କିନ୍ତୁ ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ଆପଣଙ୍କ ପାଖରେ ଅଧିକ ଉର୍ଜା ମଧ୍ୟ ଆସିଯିବ। ବେଳେବେଳେ ତାକୁ ମଧ୍ୟ ଆପଣ ଅପବ୍ୟୟ କରିପାରନ୍ତି, ଯାହାଫଳରେ ରାଗି କରି କାହାକୁ କିଛି କଟୁ ଭାଷା ମଧ୍ୟ ଆପଣ ପ୍ରୟୋଗ କରିପାରନ୍ତି। କୁଟୁମ୍ବ ବିବାଦ କିଛି ଉପୁଜିବାର ସମ୍ଭାବନା ରହିଛି ବା ପାରିବାରିକ ଅଶାନ୍ତି କିଛି ଉପୁଜିପାରେ ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ମଙ୍ଗଳଙ୍କର ପ୍ରଭାବ ଅଷ୍ଟମ ସ୍ଥାନକୁ ରହୁଥିବାରୁ ଯାନବାହନ ପ୍ରତି ଟିକେ ସତର୍କ ରହିବେ। ଶରୀରରେ କିଛି ଆଘାତ ମଧ୍ୟ ଲାଗିବାର ସମ୍ଭାବନା ଏହା ଆଣିଦେବ। କର୍ମକ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ଆସିବ, କିନ୍ତୁ ଚାପ ଅନେକ ସମୟରେ ନିଜ କ୍ୟାରିୟରକୁ ନେଇ ଏ ସମୟରେ ପରିଲକ୍ଷିତ ଆପଣ କରିବେ। ବହୁତ ବ୍ୟସ୍ତତାରେ ସମୟ ଗୁଡ଼ିକ ଆପଣ ମଧ୍ୟ ଅତିବାହିତ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।